ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ମୁଁ ନା ନବମୀ ଦିନ ଭିଡ଼ିଓଟା ମାନେ ଭିଡ଼ିଓ କରିଥିଲି, କିନ୍ତୁ ଦଶହରା ଦିନ ମୁଁ କରିପାରିଲିନି, ତ ସରି। କାରଣ ମୋ ଦେହ ଏତେ ଅସୁସ୍ଥ ହେଇଗଲା ଯେ ମୁଁ ଭାବି ଆଉ ଭିଡ଼ିଓ ମାନେ କରିବା ପୋଜ୍ରେ ହିଁ ନଥିଲି। ତ ସରି, ମୋତେ କ୍ଷମା କରିଦେବେ। ଆଉ ମୁଁ ଆଉ ହାପି ଦଶହରା ବି ଜଣେଇ ପାରିଲିନି ମୋ ଭିଉଅର୍ସମାନଙ୍କୁ, ତ ହାପି ଦଶହରା ଲାଷ୍ଟରେ କହିଦେଉଛି। ତାପରେ ଆଜି ହେଉଛି ସଂକ୍ରାନ୍ତି, ଆଜି ରବିବାର। ତ ବର୍ତ୍ତମାନ ବାଜିଛି 8:30। ମୁଁ କିଛି ଲଗେଇନି, ଲଗେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ଏଇ ଲୁଗାଟା ପିନ୍ଧିଦେଇଛି ଆଜି। ବାହାରୁ ଆସିଛି ନା, ଧୋଇନି। ମୁଁ କହିଲି ଆଜି ଏଇଟା ପିନ୍ଧିଦେବି, ତାପରେ ଧୋଇକି ରଖିବି। ମୁଁ ଲଗାଲଗି କରିକି କରୁଛି। ବାଏ। ଆଜି ନା ମୋ ପାଇଁ କିଛି ସ୍ପେଶାଲିଟି ନାହିଁ, କାରଣ ଆଜି ମୁଁ ମନ୍ଦିର ତ ଯିବାର ନାହିଁ, ମୋର ଦେହ ଖରାପ। ଆପଣ ମୋ ମୁହଁ ଦେଖିକି ଜାଣିପାରୁଥିବେ ଯେ ମୋତେ ପ୍ରବଳ ମୋତେ ଥଣ୍ଡା ହିଁ ମୋତେ ଛାଡ଼ୁନି। ତ ମୋତେ କେମିତି ଦେଖାଯାଉଛି ଏମିତି ପୁରା ଗୋଟେ ସିମ୍ପଲ୍ ଲୁକ୍, ଆପଣ କମେଣ୍ଟ କରି କହିବେ ମୋତେ ପ୍ଲିଜ୍। କମେଣ୍ଟ ମୋର ଆସିବା କମିଗଲାଣି। ଆଉ ତ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଯାଉଛି, ମୁଁ ରୋଷେଇ ଷ୍ଟାର୍ଟ କରିନି, ତ ଅରୁଆ ହେବ। ମୁଁ ଆଉ ବିଶେଷ କିଛି କରିନି। ମୁଁ ଯାଉଛି ଟିକେ ଲୁକ୍ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓଟା କରିଦେଇଥିଲି। ତ ମୋ ପୁଅ ଦେଖନ୍ତୁ, ଏବେ ବର୍ତ୍ତମାନ ଉଠିଲା। ଏବେ ଉଠିକି ଦାନ୍ତ ଘଷୁଛି, ଦେଖ କେମିତି ଲେଟ୍ରେ। ଆଉ ଉଠିକି ଲେଟ୍ରେ ଦାନ୍ତ ଘଷୁଛି। ତ ଦେଖନ୍ତୁ ମୋତେ କେମିତି ଅନଉଛି। ଆଉ ମୁଁ ଯାଉଛି ପରିବା ଟିକେ ଆଣିବି, ତାପରେ କଥା ହେଉଛି। ଏବେ ପରିବା ନେଇକି ଆସିଲି, ତାପରେ ସେମିତି କାମ ଚାଲିବ, ଷ୍ଟାର୍ଟ ହେଇଯିବ ଅରୁଆ ଭାତ, ଡାଲମା, କ'ଣ ପାମ୍ପଡ଼, ଭଜା ଫଜା ଏମିତି। तो मेरी दिन की शुरुआत ऐसी ही होती है, आप देख लो। अच्छा लगे तो लाइक करना, शेयर करना और सब्सक्राइब करना। कैसा लगा मेरा हिंदी बोलने का स्टाइल? तो आप जब चाहेंगे तभी मैं हिंदी चैनल खोलने के लिए राज़ी हूँ। तो देखते हैं क्या होता है। କେମିତି ଲାଗିଲା ମୁଁ ହିନ୍ଦୀ କହିଲାଠୁ? ଆଶା କରୁଛି ଭଲ ଲାଗିଥିବ। ମୁଁ ଏମିତି ଘରେ ବି ୟୁଜୁଆଲି ଆମେ ହଜବେଣ୍ଡ ୱାଇଫ୍ ଏମିତି ହିନ୍ଦୀରେ କଥାବାର୍ତ୍ତା ହଉ, ଫୋନ୍ରେ ବି, ଅଦରୱାଇଜ୍ ଆମେ ବି ଏମିତି କଥାବାର୍ତ୍ତା ହେଇପାରୁ। ମୋ ପୁଅ ସାଙ୍ଗରେ ବି ମୁଁ ଏମିତି କଥା ହୁଏ, କିନ୍ତୁ ସିଏ ଜମା ହେବନି। ମୁଁ ଓଡ଼ିଆ, ମୁଁ ଓଡ଼ିଆ କଥା ହେବି। ମୁଁ ହିନ୍ଦୀ ଆମ ରାଷ୍ଟ୍ରଭାଷା, ହିନ୍ଦୀ ଆମ ରାଷ୍ଟ୍ରଭାଷା, ଆମେ କହିବା। ଏମିତି କହିଲେ ଖାଲି ଅନେଇବ। ମୋତେ ଭଲ ଲାଗେ ହିନ୍ଦୀ କହିବା ପାଇଁ। चलो देखते हैं क्या होता है। ଦେଖନ୍ତୁ, ମୋ ପୁଅ ଖାଇସାରିଲାଣି, ଏବେ ଶୋଇଛି। ଆମର ଆଉ ଟିକେ ଖାଇବୁ। ଶୋଇକି ଟିକେ ବି ଶୋଇଛି। ଆପଣମାନେ ତ ସଂକ୍ରାନ୍ତିରେ ଅରୁଆ ଡାଲମା କରିଥିବେ, ମୁଁ ବି କରିଛି। କିଛି ନୂଆ ଆଉ ରେସିପି କ'ଣ ଦେଖେଇବି? ତ ଆଜି ତ ଯେଉଁ ରେଟ୍ରେ ବର୍ଷା ହେଲାଣି, ମୋର ମାର୍କେଟ ଯିବାର ଥିଲା, ଚପଲ ମାନେ ମୋ ଘର ପିନ୍ଧା ଚପଲ ଛିଡ଼ି ଯାଇଛି। ଭାବୁଥିଲି ଭିଡ଼ିଓ ସୁଟ୍ଟା ଟିକେ ଆଗକୁ ଅଧିକା କରିବି, କିନ୍ତୁ ମୁଁ ଭାବୁଛି କଟ୍ କରିକି ଏଇଠୁ ଏଣ୍ଡିଙ୍ଗ କରିକି ଅପଲୋଡ଼ କରିଦେଉଛି। ଆଉ ମାନେ ଏଇ ଯେଉଁ ପାଗ ହେଲାଣି, ଆଉ ଯାଇହେବନି। ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି, ଏଇ ସର୍ଟ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ତ କ'ଣ କହିବି ଅଧିକା? ଟ୍ୟୁସନ୍ ପାଠ କରିଦେଇଛୁ? ଆହୁରି ଅଛି ବାକି, କର। ଏଇଟା ତାର ସେ ଦେଖାଉଛି, ଏଇଟା ତାର କିଣ୍ଡର ଜଏରେ ଆଇଛି। ଆକୁ ଖୋଲିଲେ ଦେଖନ୍ତୁ କେମିତି ଖୋଲିଲେ, ଖୋଲ ଖୋଲ ଖୋଲିଲେ ତା ଅସ୍ଥି ବାହାରିବ। କିଣ୍ଡର ଜୟ ଏ ଯେଉଁ କ'ଣ ସେଇଟା, ଡାଇନୋସରର ଅସ୍ଥି ମାନେ ହାଡ଼ ବାହାରିବ। ହେଇ ସେ ଦେଖାଉଛି। ଆଉ ଅଛି ଏଇ ଗୋଟାଏ, ଆଉ ନାହିଁ।
ନା।
ଇଏ ତ ସୁନା ଦେଲେ ଧରିବନି, ଏଇ ଗୋଟା ତା ପାଇଁ ଇମ୍ପୋର୍ଟାଣ୍ଟ ସବୁବେଳେ। ଆଉ ମୁଁ ଏତିକି ଭିଡ଼ିଓ ରଖିକି ଆଜି ମାନେ ଏଣ୍ଡ କରିଦେଉଛି। ତ ଟାଟା, ବାଏ ବାଏ କର।
ବାଏ।
ନମସ୍କାର।